ଭାରତ ପାଳୁଛି 77ତମ ସ୍ୱାଧୀନତା ଦିବସ। ଏଥିପାଇଁ ରାଜ୍ୟ ରାଜଧାନୀ ତ୍ରିରଙ୍ଗାମୟ ହୋଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆଉ ଏତିକି ବେଳେ ରାଜଧାନୀର ରାଜପଥରେ ଆମ ନଜରକୁ ଜଣେ ମା ଆସିଛନ୍ତି। ଦିବ୍ୟାଙ୍ଗ ଝିଅକୁ ଧରି ରାଜଧାନୀ ଛାତି ଉପରେ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ଖୋଜୁଛନ୍ତି ଜଣେ ଅସହାୟ ମହିଳା। ନାମ କେ ଭାଗ୍ୟା, ବୟସ 43 ବର୍ଷ, ଘର ରାଜଧାନୀର ରାଜରାସ୍ତା। ନା ସିନା ଭାଗ୍ୟା, ହେଲେ ଜୀବନରେ ଆସିଥିବା ଝଡ଼ ସତେ ଯେମିତି ତାଙ୍କୁ ଅଭାଗା କରିଦେଇଛି। ସ୍ୱାମୀ ଓ ବଡ଼ ପୁଅ ଚାଲିଯିବା ପରେ ଦିବ୍ୟାଙ୍ଗ ଝିଅକୁ ଧରି ରାସ୍ତା କଡ଼ରେ ମୁଣ୍ଡ ଗୁଞ୍ଜିଛନ୍ତି। ପିନ୍ଧିବାକୁ ଭଲ ଲୁଗା ଖଣ୍ଡେ ନାହିଁ, ରହିବାକୁ ଘରଟିଏ ନାହିଁ କି ମାନସିକ ବିକାରଗ୍ରସ୍ତ ଝିଅକୁ ଛାଡ଼ି କାମ କରିବାକୁ ଯାଇପାରୁନାହାନ୍ତି। ଏଭଳି ସ୍ଥିତିରେ ତାଟି କବାଟ ଉପରେ ଜରିପାଲ ଟାଣି ଦିନ କାଟୁଛନ୍ତି। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏହି କୁଡ଼ିଆ ଭିତରେ ରହୁଛନ୍ତି କେ ଭାଗ୍ୟା।
ଆମେ ରହିବାର 40-45 ବର୍ଷ ହେବ। ଆମ ଶାଶୁ ଶ୍ୱଶୁର ତ ଆଗରୁ ରହୁଥିଲେ। ବୁଢ଼ା ବୁଢ଼ୀ ବି ଏଇଠି ମଲେ, ମୋ ସ୍ୱାମୀ ବି ଏଇଠି ମଲା, ମୋ ପୁଅ ବି ଏଇଠି ଆଗ ଚାଲି ଯାଇଛି। ଆଉ ବହୁତ ଅସୁବିଧା, ଆଉ କ'ଣ କରିବୁ? ଆଗକୁ ଛାଡ଼ିକି କୁଆଡ଼େ ଯିବ? ଛାଡ଼ିକିରି ଯିବାକୁ ହେଲେ ତ ନାହିଁ, ସେ ତ କିଛି ଜାଣୁନି, ତାକୁ କେମିତି ମୁଁ କୁଆଡ଼େ ଛାଡ଼ିକିରି ଯିବି? ଆଜି ଗାଡ଼ି ମଟର ଭଲ ମନ୍ଦ ଯଦି କୁଆଡ଼େ ପଳେଇବ, ପାଗଳି ଲୋକ ନା, ସେଇଟା କିଏ କହିପାରିବ? ତା ମାଇଣ୍ଡ ଠିକ୍ ନାହିଁ, ଯାହାକୁ ଗଲେ ତାକୁ ବାଡ଼େଇ ଦେବ। କିଛି ତ ଜାଣୁନି, ଆଉ କିଛି ବୋଲେ କିଛି ଜାଣୁନାହିଁ।
ଭୁବନେଶ୍ୱର 1 ନମ୍ବର ହାଟ ପାଖରେ ରହୁଛନ୍ତି କେ ଭାଗ୍ୟା ଓ ତାଙ୍କ ଝିଅ। ଖରା, ବର୍ଷା, ଶୀତ ସବୁଦିନ ଏଇଠି ରୁହନ୍ତି ମା ଝିଅ। ଏହି ଅସୁରକ୍ଷିତ ଘରେ ରୋଷେଇବାସ, ଖିଆପିଆ ସବୁକିଛି। ଅନ୍ୟ ଦିନମାନଙ୍କରେ ଯାହା ଯେମିତି ଜୀବନ କଟିଯାଏ, ଝଡ଼ ବର୍ଷା ହେଲେ ଦୁଃଖ ବଢ଼ିଯାଏ। କୁଡ଼ିଆ ଭିତରେ ରହି ହୁଏ ନାହିଁ। ଦିବ୍ୟାଙ୍ଗ ଝିଅକୁ ଧରି 1 ନମ୍ବର ହାଟର ଅଣ୍ଡରଗ୍ରାଉଣ୍ଡ ଛାତ ତଳକୁ ଚାଲିଯାଆନ୍ତି କେ ଭାଗ୍ୟା। ଘର ଖଣ୍ଡିଏ ପାଇଁ ଅନେକ ଥର ନେହୁରା ହୋଇଛନ୍ତି, ହେଲେ ତାଙ୍କ କଥା କେହି ଶୁଣିନଥିବା ଅଭିଯୋଗ କରିଛନ୍ତି।
ଆଉ ସରକାର ଏବେ ଯାଇ କାହିଁ କୋଉଠି ମୁଣ୍ଡ ଗେଞ୍ଜିବାକୁ ଜାଗା ଟିକେ ଦେଇନାହାନ୍ତି। ଏଇଠି ଏକା ତ ଅଛୁ, ଆଉ କ'ଣ?
ଗୋଟିଏ ମାତ୍ର ରୁମ୍ ଭିତରେ କେମିତି ରୋଷେଇ?
ଆଉ ହଁ, ଏଇଠି ଖାଉଛୁ, ଏଇଠି ରୋଷେଇ କରୁଛୁ, ଏଇଠି ରାତିରେ ବି ପବନ, ବର୍ଷା, ଖରା ସବୁ ଏଇଟା ଆମର।
କମ୍ ସଂଘର୍ଷମୟ ନୁହେଁ କେ ଭାଗ୍ୟାଙ୍କ ଜୀବନ। 12 ବର୍ଷ ତଳେ ସ୍ୱାମୀ ଚାଲିଯାଇଥିଲେ। 6 ମାସ ତଳେ ବଡ଼ ପୁଅ ବି ଆରପାରିକୁ ଚାଲିଯାଇଛି। ଆଉ ଏବେ ପରିବାର କହିଲେ ସେ ଓ ମାନସିକ ବିକାରଗ୍ରସ୍ତ ଝିଅ। ଖଟିଲେ ଖାଆନ୍ତି ମା ଝିଅ। ଝିଅଟି ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ତାକୁ ଘରେ ଛାଡ଼ି କାମକୁ ଯିବା ସମ୍ଭବ ହେଉନାହିଁ। ତେଣୁ ଘରେ ରହି ବାଉଁଶ ତିଆରି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। କୁଲା, ବାଉଁଶିଆ ଓ ଝୁଡ଼ି ତିଆରି କରି ଦିନକୁ ମାତ୍ର 50ରୁ 70 ଟଙ୍କା ରୋଜଗାର ହେଉଛି। ଏହା ସହ ସରକାରୀ ସୂତ୍ରରୁ ବିଧବା ଭତ୍ତା ବାବଦକୁ 500 ଓ ଝିଅକୁ ଦିବ୍ୟାଙ୍ଗ ଭତ୍ତା ବାବଦରେ 700 ଟଙ୍କା ମିଳୁଛି। ତାହା ମା ଝିଅଙ୍କ ଖିଆପିଆ ଓ ଔଷଧ ଖର୍ଚ୍ଚକୁ ଅଣ୍ଟୁ ନାହିଁ।
ପଇସା ପତ୍ର କିଏ ଦେବ ଆମକୁ? ମାସକୁ ଭତ୍ତାଟା ପାଉଛୁ, ସେ ଝିଅ ପାଉଛି 700 ଟଙ୍କା, ମୁଁ ପାଉଛି 500 ଟଙ୍କା। ଏତିକିରେ କ'ଣ ମାସ ସାରା ଚଳି ହେବ? ଆଉ ହଁ, ଆଉ କ'ଣ କରିବା?
ସେଥିରେ ଛୁଆର ଦେହ
ଏ କାମ କରୁଛୁ, ଯୋଉଦିନ ହେଲା ଖାଇଲୁ, ନହେଲେ ନାହିଁ। ବେଳେବେଳେ ଆମେ ଉପାସ ବି ରହୁଛୁ। ଆଉ କ'ଣ କରିବା? ଆମର ଏଠି କିଏ ଅଛି ଯେ କାହାକୁ ମାଗିବା?
ଆମେ ତ ଏଇଠୁ ଭୁବନେଶ୍ୱର ଆସିଲା ବେଳଠୁ ଦେଖୁଛୁ ତାଙ୍କ ପରିବାର ସେଇଭଳିଆ ଚାଲିଛି। ତାପରେ ସିଏ ଆମ ସେ ଭାଇ ହେବ ସିଏ, ବୁଝିଲେ ନା? ତାଙ୍କ ବାପା ଥିଲେ, ମା ଥିଲେ, ସମସ୍ତେ ଆମେ ଦେଖିଛୁ ଆଖି ଆଗରେ। ପରିବାର ବଡ଼ କଷ୍ଟରେ ଚଳିଥିଲେ ଆଗରୁ। ତାପରେ ସ୍ୱାମୀ ବି ଥିଲେ, ସ୍ୱାମୀ ବି ସେଇ ବେମାରୀ ହେଇକିରି ସେ ମରିଗଲେ। ତାପରେ ପୁଅଟା ବି ଥିଲେ, ପୁଅଟା ବି ସେଇ ମାନେ ଯାହାହେଲେ ଦୁଇ ପଇସା କୁଆଡ଼େ ଏ ମଗା ଜୋତା କରିକିରି ସେମାନେ ଚଳୁଥିଲେ। ସିଏ ବି ମରିଗଲା ପରେ ଆହୁରି ଦୁଃଖରେ ରହୁଛନ୍ତି। ଆଉ କ'ଣ କରିବେ?
ଗରିବୀ ସୀମାରେଖା ଉପରକୁ ଉଠି ପାରୁନାହାନ୍ତି କେ ଭାଗ୍ୟା ଓ ତାଙ୍କ ଭଳି ଅନେକ ମହିଳା। ଆଜି ବି ଭଲ କରି ବଞ୍ଚିବା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ସହାୟତା ମିଳିଲେ ନିଜେ କିଛି କରି ସ୍ୱାବଲମ୍ବୀ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନ ନାୟକଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।